ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ମଧୁବାବୁ ପେନସନ ଯୋଜନାରେ 9000 ଜଣ ହିତାଧିକାରୀ ନୂତନ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଆଜି ଚାନ୍ଦପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତି, ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ ରଣପୁର ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଏବଂ ରଣପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ଦଳବେହେରାଙ୍କ ଉପସ୍ଥିତିରେ 87 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନ୍ୟାୟବ ସରପଞ୍ଚ ବିଜୟ କୁମାର ନାୟକ, ପ୍ରଶାନ୍ତ କୁମାର ସାହୁ, ଦୀପ୍ତିରଞ୍ଜନ ସେନାପତି, ରଶ୍ମିରଞ୍ଜନ ସାହୁଙ୍କ ସମେତ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ କହିଥିଲେ କି ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ। ଯଦି ଆଉ କୌଣସି ବ୍ୟକ୍ତି ରହିଯାଇଥାନ୍ତି, ତେବେ ସେମାନେ ଅନଲାଇନରେ ଆବେଦନ କରନ୍ତୁ। ଶେଷରେ ମହିଳାମାନେ ହୁଳହୁଳି ଦ୍ୱାରା ଖୁସି ବ୍ୟକ୍ତ କରିଥିଲେ।